ନମସ୍କାର, କରୋନା ସତର୍କତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ବର୍ତ୍ତମାନ ସମୟରେ କରୋନାକୁ ନେଇ ଦେଶର କୋଣ ଅନୁକୋଣରେ ପରିସ୍ଥିତି କିପରି ରହିଛି ତାହା ଆପଣ ସମସ୍ତେ ଜାଣିଥିବେ, କାରଣ କୋଭିଡ ଏବେ ସାରା ଦେଶରେ ଅତି ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି। ଆପଣ ହୁଅନ୍ତୁ ଅବା ମୁଁ, କେହି ବି ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇପାରିବେ। ଏଥିରୁ ବର୍ତ୍ତିବା ପାଇଁ ମାସ୍କ ଆଉ ସାମାଜିକ ଦୂରତାକୁ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଛନ୍ତି। ହେଲେ ଅନେକ କ୍ଷେତ୍ରରେ ଏହାର ଗୁରୁତ୍ୱକୁ ଲୋକମାନେ ବୁଝୁ ନାହାନ୍ତି। ପ୍ରତିଦିନ ଅମାନିଆଙ୍କ ଖବର ଆସୁଛି, ଯେଉଁମାନେ କରୋନାର ବାହକ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏହି ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଆମ ପାଇଁ କେତେ ଜରୁରୀ, ସେ ବାବଦରେ ଆଜି କଥା ହେବା। ଯଦି ଆପଣଙ୍କର ବି କରୋନାକୁ ନେଇ କୌଣସି ପ୍ରଶ୍ନ ରହିଛି କିମ୍ବା ମାସ୍କ ଓ ସାମାଜିକ ଦୂରତାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିଛି, ତାହେଲେ ସିଧାସଳଖ ଆପଣ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଆମ ସହ ଅଛନ୍ତି ରିଉମେଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ସାର୍, ସ୍ୱାଗତ କରୁଛୁ ଆମର ଏହି ପ୍ରୋଗ୍ରାମକୁ। ସାର୍, ସିଧାସଳଖ କ୍ୱେଶ୍ଚିନ୍କୁ ଆସିବି। ଦେଶରେ ଏବେ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ବ୍ୟାପୁଛି ବୋଲି ସରକାର ଆଉ ବିଶେଷଜ୍ଞ କହୁଛନ୍ତି। ମାସ୍କ ତିନି ପ୍ରକାର ରହିଛି, ସର୍ଜିକାଲ ମାସ୍କ, କପଡ଼ା ମାସ୍କ ଆଉ ରେସ୍ପିରେଟର ମାସ୍କ। କପଡ଼ା ମାସ୍କ ଲୋକମାନେ ଧୋଇବା ପରେ ପୁଣି ଥରେ ପିନ୍ଧି ପାରୁଛନ୍ତି, ତେଣୁ ଏହି ମାସ୍କ କେତେ ସହାୟକ?
ଏଇଟା ଯେହେତୁ ଏଇଟା ତିଆରି କରିବାକୁ ସୁବିଧା, ଏଇଟା ଆପଣ ଘରେ ରିୟୁଜେବଲ ମାସ୍କ ହିସାବରେ ୟୁଜ କରିପାରିବେ। ତେଣୁ ଏଇଟା ଜନସାଧାରଣଙ୍କୁ ଏଇଟା ପିନ୍ଧିବା ପାଇଁ କୁହାଯାଉଛି। ତେଣୁ କିଛି ନ ପିନ୍ଧିବା ଅପେକ୍ଷା କପଡ଼ା ମାସ୍କ ପିନ୍ଧିବା ଦ୍ୱାରା ଆମେ 50% ଆଟଲିଷ୍ଟ ଏଇ ଯୋଉ ଭାଇରସକୁ ପ୍ରୋଟେକ୍ଟ କରିପାରିବା। ତା ସାଙ୍ଗରେ ଯଦି ମାସ୍କ ପିନ୍ଧିବା ସାଙ୍ଗରେ ଆମେ ଆଟଲିଷ୍ଟ ସୋସିଆଲ ଡିଷ୍ଟାନ୍ସିଂ maintain କରୁଛୁ, ତାହେଲେ କୋଉଠି ନା କୋଉଠି ଏଇ ଯୋଉ ଆମର ସଂକ୍ରମଣର ରିସ୍କ କାଫି କମିଯିବ।
ସାର୍, N95, triple R ମାସ୍କ, ଏଇଭଳି ଅନେକ ମାସ୍କ ଏବେ ବଜାରରେ ବିକ୍ରି ହେଉଛି। ଯଦି କପଡ଼ା ମାସ୍କରେ ସଂକ୍ରମଣ ରୋକି ହେବ, ତାହେଲେ ଏସବୁ ମାସ୍କର ଆଉ କ'ଣ ବେନିଫିଟ୍ ଅଛି?
ଦେଖନ୍ତୁ, ଗୋଟେ ଭୂତାଣୁକୁ ରୋକିବା ପାଇଁ ଆମର ଯୋଉ ସ୍ମଲ ପାର୍ଟିକଲ ଅଛି, N95 ମାସ୍କରେ 95% ଆପଣଙ୍କର ସେ ଯୋଉ ଫିଲ୍ଟର କରିପାରିବ ସେଟା। ତ 95% ଆପଣଙ୍କର, ତାମାନେ ଅଲମୋଷ୍ଟ ଆପଣ 100% ପାଖାପାଖି ପ୍ରୋଟେକ୍ସନ ପାଇବେ ଭୂତାଣୁ ଏଗେନଷ୍ଟରେ। N95 ର ଅସୁବିଧା ହେଲା ଏଇଟା ଯେହେତୁ ଆମର ସଫିସିଏଣ୍ଟ ପରିମାଣରେ ସମସ୍ତଙ୍କୁ ଯୋଗେଇ ହଉନି, ତେଣୁ ସେଥିପାଇଁ କୁହାଯାଇଛି କି ଯୋଉମାନେ ଫାର୍ଷ୍ଟ ଲାଇନ ୱାର୍କର ଅଛନ୍ତି, ଯୋଉମାନେ ସବୁବେଳେ ରୋଗୀଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଛନ୍ତି ବା ଗହଳି ଜାଗାକୁ ଯିବାକୁ ପଡୁଛି, ହସ୍ପିଟାଲ ଯିବାକୁ ପଡୁଛି, ଗୋଟେ ଗ୍ରୁପ ଆକ୍ଟିଭିଟି ବା କ୍ରାଉଡ ଏରିଆକୁ ଯିବାକୁ ପଡୁଛି, ସେମାନେ ନିହାତି N95 ପିନ୍ଧିବା କଥା। ଆଉ ଯୋଉମାନେ କେତେବେଳେ କେବେ କେମିତି ବାହାରକୁ ଯାଉଛନ୍ତି, ବେଶୀ ଗହଳି ଏରିଆକୁ ଯିବା ଦରକାର ପଡୁନି, ସେମାନେ କପଡ଼ା ମାସ୍କ ପିନ୍ଧିଲେ ଚଳିବ। କିନ୍ତୁ ଯଦି କପଡ଼ା ମାସ୍କ ପିନ୍ଧୁଛନ୍ତି ବା ଘରେ ତିଆରି କରୁଛନ୍ତି, ଏଟା ଡବଲ ଲେୟାର କପଡ଼ା ମାସ୍କ ହେଲେ ସେଇଟା ଆପଣଙ୍କୁ ବେଶୀ ପ୍ରୋଟେକ୍ସନ ଦବ।
ସେଠିକାର ଲୋକମାନେ କରୋନାରୁ ବର୍ତ୍ତିବା ପାଇଁ କୋଉ ପ୍ରକାର ମାସ୍କ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଆମେରିକା ହଉ ବା ବ୍ରାଜିଲ ହଉ, ସବୁଠି ସେମ୍ ସମସ୍ୟା ରହିଛି। ସବୁଠି କୁହାଯାଇଛି ଯେ ଯଦି ଆପଣ ନର୍ମାଲ ଲୋକ, ଯଦି ଆପଣ ଫ୍ରଣ୍ଟଲାଇନ ୱାରିୟର ନୁହନ୍ତି, ଯଦି ଆପଣ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ତାହେଲେ ଆପଣଙ୍କୁ ଜବରଦସ୍ତି N95 ମାସ୍କ ପିନ୍ଧିବା କୌଣସି ଜରୁରୀ ନାହିଁ। ଆପଣ କପଡ଼ା ମାସ୍କ ପିନ୍ଧିକି ବାହାରକୁ ଯାଇପାରିବେ। କିନ୍ତୁ ଯଦି ଆପଣ କପଡ଼ା ମାସ୍କ ପିନ୍ଧୁଛନ୍ତି, ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ ଆପଣ ମାସ୍କ ପିନ୍ଧିବା ସାଙ୍ଗେ ସାଙ୍ଗେ ସୋସିଆଲ ଡିଷ୍ଟାନ୍ସିଂ ଟାକୁ ମେଣ୍ଟେନ କରୁଛନ୍ତି। ଯଦି ଦୁଇ ଜଣ ଲୋକ ପାଖାପାଖି ରହି କଥାବାର୍ତ୍ତା ହେବେ, ତାହେଲେ ହୁଏତ ଏଇ ଯୋଉ କପଡ଼ା ମାସ୍କ ଆପଣଙ୍କୁ 100% ପ୍ରୋଟେକ୍ସନ ଦେଇପାରିବନି। ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି 2 ମିଟର, ତାହେଲେ ଏଇ କପଡ଼ା ମାସ୍କ ପିନ୍ଧି ବି ଆପଣ କାମ କରିପାରିବେ।
ସାର୍, ଗୋଟେ ପ୍ରଶ୍ନ ଏଇଠି ଆସୁଛି ଯେ ଲୋକମାନେ ମାସ୍କ ପିନ୍ଧିଥିବେ ଆଉ ସାମାଜିକ ଦୂରତା ମାନୁନଥିବେ ଏବଂ ସାମାଜିକ ଦୂରତା ମାନୁଥିବେ ହେଲେ ମାସ୍କ ପିନ୍ଧୁନଥିବେ, ଏଭଳି ସ୍ଥିତିରେ ଏଇ ଭାଇରସ ବ୍ୟାପିବାର ସମ୍ଭାବନା କେତେ ଅଧିକା?
ନାଇଁ, ଆମକୁ ଦୁଇଟା ଜିନିଷ କରିବାକୁ ପଡିବ। ଦେଖନ୍ତୁ, ଆପଣଙ୍କର ଏବେ ବି କଥା ଉଠିଲାଣି, ଏଇଟା କେବଳ ଡ୍ରପଲେଟରେ ବ୍ୟାପୁନି, ଏଇଟା ହୁଏତ ଏୟାରରେ ଟ୍ରାନ୍ସମିଟ ହେଇପାରେ। ତେଣୁ ଯଦି ଏଇଟା ଏୟାରରେ ଟ୍ରାନ୍ସମିଟ ହଉଛି, ତାହେଲେ ଏଇ ଯୋଉ ଆମେ 2 ଫୁଟର ବା 2 ମିଟର ଦୂରତା ଯୋଉଟା ନେଇଛେ, ଏଇଟା ହୁଏତ ଆପଣଙ୍କୁ ସଫିସିଏଣ୍ଟ ଡିଷ୍ଟାନ୍ସ ହେଇ ନପାରେ, ଭୂତାଣୁ ଆଗକୁ ଅଧିକା ବାଟ ଯାଇପାରେ। ତେଣୁ କେବଳ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ମାନିଲେ ଯେ ଆମେ ଭାଇରସକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିପାରିବା, ତାର ସଂକ୍ରମଣ ରୋକିପାରିବା, ସେ କଥା ନୁହେଁ। ମାସ୍କ ପିନ୍ଧିଲେ, ମାସ୍କଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମାସ୍କ ପିନ୍ଧିଲେ ଆପଣ ବାୟୁରେ ଆସୁ ବା ଡ୍ରପଲେଟ ଇନଫେକ୍ସନ ଦିଟାକୁ ଆପଣ ପ୍ରିଭେଣ୍ଟ କରିପାରିବେ। ଆଉ ପର୍ଟିକୁଲାରଲି ଯଦି ଆପଣ କପଡ଼ା ମାସ୍କ ପିନ୍ଧୁଛନ୍ତି ବା ଆପଣ ଯୋଉ ବାନାନା ମାସ୍କ ଆମେ କହୁଛୁ, ଯୋଉଟା ଆପଣ ରୁମାଲ ମୁହଁରେ ବାନ୍ଧୁଛନ୍ତି, କିଛି ଲୋକ କପଡ଼ାକୁ ଗୋଟେ ଟ୍ରାଙ୍ଗେଲ ଆକାରରେ ବାନ୍ଧୁଛନ୍ତି, ଏମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାଟା ସବୁଠୁ ବହୁତ ଜରୁରୀ। ତେଣୁ ଦିଟା ଇମ୍ପୋର୍ଟାଣ୍ଟ, ଆପଣ ମାସ୍କ ପିନ୍ଧିବେ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ତାହେଲେ ଆପଣ କରୋନା ଟ୍ରାନ୍ସମିଶନ ବା ସଂକ୍ରମଣର ଯୋଉ ଆଶଙ୍କା ଅଛି ସେଟା କାଫି କମିଯିବ।
ସାର୍, ସରକାର ଆଉ ବିଶେଷଜ୍ଞ କହୁଛନ୍ତି ଯେ ସ୍ଥିତି ଭୟାନକ ଆଡ଼କୁ ଯାଉଛି, ତେଣୁ ଲୋକମାନେ ଘରେ ମାସ୍କ ପିନ୍ଧିବା ଆବଶ୍ୟକ। କିନ୍ତୁ ଆମ ସମସ୍ତଙ୍କ ଘରେ ସାଧାରଣତଃ ଶୋଇବା ବେଳେ ଗୋଟେ ରୁମ୍ରେ ଜଣେ, ଦୁଇ ଜଣ ନହେଲେ ତିନି ଜଣ ଶୋଉଛନ୍ତି ଗୋଟେ ବେଡ୍ରେ। ଶୋଇବା ବେଳେ କେହି ମାସ୍କ ପିନ୍ଧି ପାରିବେ ନାହିଁ। ଯେହେତୁ କେହି ମାସ୍କ ପିନ୍ଧି ନାହାନ୍ତି, ତେଣୁ ଶୋଇବା ବେଳେ କୋଭିଡ ବ୍ୟାପିବାର ସମ୍ଭାବନା ଅଛି କି? ଯଦି ସେମାନଙ୍କ ମଧ୍ୟରୁ କେହି ଲକ୍ଷଣବିହୀନ ଆକ୍ରାନ୍ତ ଥିବେ ବା କୋଭିଡ ତାଙ୍କୁ ସାଙ୍ଗେ ସାଙ୍ଗେ ସଂକ୍ରମିତ କରିଥିବ, ଆଉ ଏଠି କିଏ ନା ମାସ୍କ ପିନ୍ଧି ପାରିବେ ନା ସାମାଜିକ ଦୂରତା ମାନିପାରିବେ, ସେ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଯଦି ଆପଣଙ୍କର କୋଭିଡ ପଜିଟିଭ ହିଷ୍ଟ୍ରି, କାହା ସାଙ୍ଗରେ କଣ୍ଟାକ୍ଟରେ ଆସିଛନ୍ତି ଆପଣ ବା ଆପଣ ଏସିମ୍ପଟୋମାଟିକ କୋଭିଡ ପଜିଟିଭ ଅଛନ୍ତି, ଆପଣ ଗୋଟିଏ ରହିଲେ କୋଭିଡ ସଂକ୍ରମଣକୁ ଆପଣ ଅଟକେଇ ପାରିବେନି। କାରଣ ଆପଣ ଘରେ ରହିଲେ ଖାଦ୍ୟ ଖାଇବେ, ଘରେ ରହିଲେ ଶୋଇବେ, ତ ଏଇ ସବୁ ଟାଇମରେ ତ ଆପଣ ମାସ୍କ ପିନ୍ଧି ପାରିବେନି। ଆଉ ଘରେ ରହିକି ମାସ୍କ ପିନ୍ଧିବା 24 ଘଣ୍ଟା ମତେ ଲାଗୁଛି ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ ହେଇ ନପାରେ। ତେଣୁ ଏଇ ରୋଗୀମାନେ ଯୋଉମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଯଦି ଅଛି ବା ଆପଣ ଯଦି ଲକ୍ଷଣ ଅଛି ବା ଲକ୍ଷଣ ନଥାଇକି ଯଦି କୋଭିଡ ପଜିଟିଭ ଅଛି, ତାହେଲେ ଆପଣଙ୍କୁ ଆଇସୋଲେସନକୁ ଯିବାକୁ ପଡିବ। ଆପଣ ଯଦି ଦୁଇ ତିନିଟା ରୁମ୍ ଅଛି ବା ଅଲଗା ଅଲଗା ଫ୍ଲୋରରେ ରୁମ୍ ଅଛି, ତାହେଲେ ଆପଣ ନିଜକୁ ଗୋଟେ ଅଲଗା ରୁମରେ ରଖିବେ। ଯଦି ଆପଣଙ୍କ ଘରେ ସେମିତି ସେପାରେଟ ରୁମ୍ ନାହିଁ ବା ଆପଣଙ୍କର ଗୋଟିଏ ରୁମ୍ ଅଛି ଯୋଉଠି 5 ଜଣ ସେୟାର କରିବାକୁ ପଡୁଛି, ତାହେଲେ ଆପଣ ବାହାରେ ଯୋଉ ଆଇସୋଲେସନ ସେଣ୍ଟର ଅଛି ସେଠିକି ଆପଣ ଯିବାକୁ ପଡିବ।
ଜଣେ ଆସ୍ମା ରୋଗୀ ଯାହାକୁ ମାନେ ସବୁବେଳେ ମାସ୍କ ପିନ୍ଧିବାର ଜରୁରତ ଅଛି, କିନ୍ତୁ ସେ ପିନ୍ଧି ପାରୁନି, ଏହାର କୌଣସି ବିକଳ୍ପ ବାଟ ଅଛି କି?
ନାଇଁ, ଜଣେ ଆଜମା ରୋଗୀ ପର୍ଟିକୁଲାରଲି ଯାହାକୁ ନିଶ୍ୱାସ ନେବାର କଷ୍ଟ ହଉଛି, ଓବିୟସଲି ତାକୁ ଗୋଟେ ମାସ୍କ ପିନ୍ଧିଲେ ତାକୁ ଆହୁରି ରୁନ୍ଧି ହେଲା ଭଳିଆ ଲାଗିବ, ତାକୁ ଶ୍ୱାସ ନେବାର କଷ୍ଟ ହବ। ତେଣୁ ସେଇଭଳିଆ ରୋଗୀଙ୍କୁ ଆମେ ଯେତେ ଚେଷ୍ଟା କରିବା ଯେ ସେମାନେ ବାହାରକୁ ବାହାରିବେନି ବି କି କ୍ରାଉଡ ଏରିଆକୁ ଯିବେନି। ପର୍ଟିକୁଲାର ଯଦି ସେମାନେ ଯାଉଛନ୍ତି, ସେମାନେ ଏଇ ସର୍ଜିକାଲ ମାସ୍କ ପିନ୍ଧି ପାରିବେ, ଯୋଉଠି ଆଟଲିଷ୍ଟ ତାଙ୍କୁ ବହୁତ ଅସୁବିଧା ଲାଗିବନି ବା ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତାଙ୍କୁ ଜାଗା ମିଳିବ। ଯଦି N95 ବା କପଡ଼ା ମାସ୍କ ଯୋଉଟା ପୁରା ବନ୍ଦ କରି ରଖୁଛି ମୁହଁକୁ, ସେମିତି ମାସ୍କ ପିନ୍ଧିବେ, ହୁଏତ କିଛି ସମୟ ପରେ ସେମାନେ ତାକୁ କାଢିଦେବେ, କାରଣ ସେମାନଙ୍କର ଶ୍ୱାସ ନେବାର କଷ୍ଟ ହବ। ସେମାନଙ୍କୁ ଆମେ ଯେତେ ସମ୍ଭବ ଦୂରେଇକି ରଖିବା। ଆଉ ଯଦି ସେମାନେ ଯାଉଛନ୍ତି, ତାହେଲେ ହୁଏତ ତାଙ୍କୁ କପଡ଼ା ମାସ୍କ, ଏଇ ଯୋଉଟା ସର୍ଜିକାଲ ମାସ୍କ ଅଛି, ସେଇଟା ପିନ୍ଧିଲେ ତାକୁ ଏତେ ଡିସ୍କମ୍ଫର୍ଟଟା ହବନି।
ସାର୍, ଯଦି ଜଣେ ଘରେ କୋଭିଡ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଛନ୍ତି, ସେ ଗୋଟେ ରୁମ୍ରେ ଡୋର୍ ବନ୍ଦ କରି କିମ୍ବା ଉପର ମହଲାରେ ଏକାନ୍ତ ଭାବେ ରହୁଛନ୍ତି, ହେଲେ ସେ ଯେଉଁ ସ୍ଥାନରେ ରହୁଛନ୍ତି ସେଠି ଭାଇରସର ଉପସ୍ଥିତି ରହିଛି, ସେହି ଭାଇରସ ପବନରେ ଅନ୍ୟ କାହା ପାଖକୁ ଯାଇପାରିବ, କାହାକୁ ସଂକ୍ରମିତ କରିବ ବୋଲି ଏବେ ଗୋଟେ ଧାରଣା ଉପୁଜିଛି, ଏହାକୁ କେତେ ଯୁକ୍ତିଯୁକ୍ତ ବିଚାର କରୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଅଲଗା ଫ୍ଲୋରରେ ରହୁଛନ୍ତି, ଆପଣ ଯଦି କମନ ଏୟାର କଣ୍ଡିସନିଂ ୟୁଜ କରୁନାହାନ୍ତି, ଆପଣ ଯଦି ଯୋଉ ଲୋକ ତଳେ ଅଛନ୍ତି ତାଙ୍କର ଯଦି ଭେଣ୍ଟିଲେସନ ପ୍ରପର ଅଛି, ମତେ ଲାଗୁଛି ଏଇ ଯୋଉ ରିସ୍କ ଖୁବ କମ। ସେମିତି କହିଲେ ତ 100% ପ୍ରୋଟେକ୍ସନ ପାଇଁ ଆମକୁ ଟୋଟାଲ ଗୋଟେ ଗ୍ରହରୁ ଆଉ ଗୋଟେ ଗ୍ରହକୁ ଯିବାକୁ ପଡିବ। କିନ୍ତୁ ମୋ ହିସାବରେ ଯଦି ଆପଣ ଗୋଟେ ଅଲଗା ଫ୍ଲୋରରେ ରହୁଛନ୍ତି, ଘରୁ ବେଶୀ ବାହାରୁ ନାହାନ୍ତି, ଆଉ ଯୋଉ ଆପଣ ପରିବାର ଲୋକମାନେ ଅଲଗା ଫ୍ଲୋରରେ ଅଛନ୍ତି, ତାହେଲେ ଭାଇରସ ସଂକ୍ରମଣର ଚାନ୍ସେସଟା ବହୁତ କମ।
ଏମିତି ଅନେକ କେସ୍ ସାମ୍ନାକୁ ଆସୁଛି ଯୋଉଠି ଡବଲ ପଜିଟିଭ ହେଉଛନ୍ତି। ତାହେଲେ କ'ଣ ସେମାନେ ପ୍ରଥମେ ଆରୋଗ୍ୟ ହେବା ବେଳେ ଷ୍ଟ୍ରଙ୍ଗ ଇମ୍ୟୁନିଟି ତିଆରି ହୋଇପାରେନି କି? ଯଦି ହେଇନି, ତାହେଲେ ସେମାନେ କେମିତି ଭଲ ହେଲେ? କାରଣ ଇମ୍ୟୁନିଟି ବଢିଲେ କୋଭିଡ ସଂକ୍ରମଣ ହାର ମାନୁଛି ବୋଲି କୁହାଯାଉଛି ନା।
ତାମାନେ ଆପଣ ରିଇନଫେକ୍ସନ କଥା ପଚାରୁଛନ୍ତି ଯେ ଗୋଟେ ଲୋକ ଯଦି ଥରେ କୋଭିଡ ସଂକ୍ରମିତ ହେଲା, ତାପରେ ହଉଛି। ଦେଖନ୍ତୁ, କୋଭିଡ ଭୂତାଣୁ ସଂକ୍ରମଣ କଲା ପରେ 100% ଲୋକ ଆଣ୍ଟିବଡି ତିଆରି କରିପାରୁନାହାନ୍ତି। ଯୋଉ କିଛି ଲୋକ ଅଛନ୍ତି, ତାଙ୍କର କୋଭିଡ ଇନଫେକ୍ସନ ହେଲା ପରେ ମଧ୍ୟ ଆମେ 2-3 ମାସ ପରେ ଦେଖୁଛୁ ତାଙ୍କ ଯୋଉ ଆଣ୍ଟିବଡି, ଯେତେବେଳେ ଆମେ ଟାଇଟର କରୁଛୁ, ସେତେବେଳେ ତାଙ୍କ ଭିତରେ କୌଣସି ଆଣ୍ଟିବଡି ଲେଭେଲ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯୋଉମାନେ ବି ତିଆରି କରୁଛନ୍ତି ସେମାନଙ୍କର ଯୋଉ ଆଣ୍ଟିବଡିଟା ଅଛି ସେଟା ନ୍ୟୁଟ୍ରାଲାଇଜିଂ କା ନାହିଁ, ସେଇଟା ଭବିଷ୍ୟତ କୋଭିଡ ଇନଫେକ୍ସନ ପାଇଁ ପ୍ରୋଟେକ୍ସନ ଦେଇପାରିବ କି ନାହିଁ, ତା ଉପରେ ବି ବହୁତ ଯୁକ୍ତି ଚାଲିଛି, ତା ଉପରେ ବି ବହୁତ କଣ୍ଟ୍ରୋଭର୍ସି ଚାଲିଛି। ତୃତୀୟ ଜିନିଷ ହେଲା ଯେ ଗୋଟେ ଲୋକ ଯଦି ବି ଆଣ୍ଟିବଡି ତିଆରି କରୁଛି, ସେ ଆଣ୍ଟିବଡି କେତେ ଦିନ ରହୁଛି?
ଯେମିତି କୁହାଯାଉଥିଲା, 6-7 ମାସ ପରେ ଧୀରେ ଧୀରେ ତାର ସ୍ତର ହ୍ରାସ ପାଉଛି ଆଉ ବର୍ଷକ ପରେ ମୋଷ୍ଟ ପ୍ରୋବାବଲି ତା ଦେହରେ ଆଉ ସେ ଆଣ୍ଟିବଡି ରହୁନି। ତେଣୁ ଏଇ ତିନିଟି କାରଣ ଯୋଗୁ ବର୍ତ୍ତମାନ ଗୋଟିଏ ଲୋକ ଯେ କୋଭିଡ ସଂକ୍ରମଣ ହେଲା ପରେ ତାକୁ କୋଭିଡ ହବନି, ସେମିତି କୌଣସି ପ୍ରମାଣ ନାହିଁ। ତେଣୁ ସେଥିପାଇଁ ଆମେ କହୁଛୁ, ଯଦିଓ ଆପଣ କୋଭିଡ ହେଇଛି, ତଥାପି ଆପଣ ରୋଗମୁକ୍ତ ହେଲା ପରେ ଆପଣ ଭ୍ୟାକ୍ସିନ ନେବେ। ଦ୍ୱିତୀୟ ଜିନିଷ ହେଲା, ଆପଣ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଆଉ ସାନିଟାଇଜେସନ ୟୁଜ କରିବେ।
ଧନ୍ୟବାଦ ସାର୍।
ତେଣୁ ରିଇନଫେକ୍ସନ ଷ୍ଟିଲ୍ ପ୍ରୋବାବିଲିଟି ଅଛି। ସେଥିପାଇଁ କୋଭିଡ ଥରେ ହେଲେ ଆପଣ ହୁଗୁଳା ହେଲେ ହବନି, ଆପଣଙ୍କୁ ପୁଣି ଥରେ ସତର୍କ ବି ରଖିବାକୁ ପଡିବ।
ଆଜ୍ଞା, ଧନ୍ୟବାଦ ସାର୍। ଆପଣ ଆଉ ଆପଣଙ୍କ ଭଳି ଲକ୍ଷ ଲକ୍ଷ ଡାକ୍ତର ଆଉ ନର୍ସଙ୍କ ପାଇଁ ଆଜି ଦେଶ କୋଭିଡ ଯୁଦ୍ଧରେ ଜିତିବା ବୋଲି ଆମେ ଆଶା ରଖୁଛୁ। ବର୍ଷେରୁ ଅଧିକ ଦିନ ହେବ ଆପଣମାନେ, ଆମେ ସମସ୍ତେ କୋଭିଡରେ ଧନ୍ଦି ହୋଇ ରହିଛୁ। ତଥାପି ଆପଣମାନଙ୍କ ଚିକିତ୍ସା ଏବେ ଦେଶ ପାଇଁ ଜରୁରୀ। ଆଶା କରୁଛୁ ଆପଣ ସୁସ୍ଥ ରହିଥିବେ, ନିଜେ ସଚେତନ ରହିବା ସହିତ ଅନ୍ୟକୁ ସତର୍କ କରାଉଥିବେ। ସାର୍, ଅଶେଷ ଧନ୍ୟବାଦ ଆପଣଙ୍କ ପରାମର୍ଶ ପାଇଁ। ଆଶା କରିବା ଡାକ୍ତର ସମସ୍ତଙ୍କୁ ପରାମର୍ଶ ସମସ୍ତଙ୍କୁ ସଚେତନ, ଆମର ପରାମର୍ଶ ସମସ୍ତଙ୍କୁ ସଚେତନ କରାଇବ ଆଉ ଲୋକମାନେ ମାସ୍କ ଆଉ ସାମାଜିକ ଦୂରତା ମାନିବେ। ଆମେ ପ୍ରତିଦିନ ଏହି ପ୍ରସଙ୍ଗରେ ନୂଆ ନୂଆ ବିଷୟରେ ଆଲୋଚନା କରିବୁ। ଆଜି ଏଇଠି ରଖୁଛୁ, ନମସ୍କାର।